ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ମୋ ନାଁ ଉମାକାନ୍ତ ନାୟକ, ସରଗଡ଼ିଆ, ଭଦ୍ରକ ଚରମ୍ପା, ସେଣ୍ଟ୍ରାଲ ବ୍ୟାଙ୍କର ଏମ୍ପ୍ଲୟି। ମୁଁ ଗତ 2024 ମସିହାରେ ମୁଁ ମାଆଙ୍କୁ ନେଇକି ଆସିଥିଲି କାର୍ତ୍ତିକ ପୂର୍ଣ୍ଣିମାର ହବିଷ କରିବା ପାଇଁ। ଟ୍ରେନ୍ରୁ ଓହ୍ଲେଇଲି, ମା ମୁଁ ଦୁଇ ଜଣ ଓହ୍ଲେଇଲୁ। ମା ଗୋଟେ ବ୍ୟାଗ୍ ଧରିଛି, ମୁଁ ଗୋଟେ ବ୍ୟାଗ୍ ଧରିଛି। ତାଙ୍କର ଯେଉଁ ବ୍ୟାଗ୍, ପଇସା ଆଉ ଆପଣଙ୍କର ନଡ଼ିଆ, ଠାକୁରଙ୍କ ଜିନିଷ ଗୋଟେ ବ୍ୟାଗ୍ରେ ଥିଲା। ତାକୁ ସେ ଷ୍ଟେସନ୍ ପାଖରେ ଛାଡ଼ି ଦେଇକି ପଳେଇ ଆସିଲେ। ଆମେ ଅଟୋରେ ପଳେଇ ଆସିଲୁ। ଆସିକି ଏଠି ରହିଲୁ ଲଜ୍ରେ। ଯେତେବେଳେ ରହିଲୁ, ମା ଖୋଜିଲା, "ବାବୁରେ, ମୋ ବ୍ୟାଗ୍ଟା ଦେ।" କହିଲି, "ବ୍ୟାଗ୍ ମା ତୁମେ ନେଇକି ଆସିଛ ପା?" କହିଲା, "ନା, ମୁଁ ନେଇକି ଆସିନି।" ସେଇଠୁ ମା ତାର ଆଶ୍ଚର୍ଯ୍ୟ ହେଇକି ବାହାରି ଆସିଲା ସେ ହୋଟେଲରୁ। କହିଲା, "ମୁଁ ଆଉ ଠାକୁରଙ୍କ ସ୍ଥାନରେ ମୁଁ ଆସିବିନି କି ରହିବିନି।" ମୁଁ କହିଲି, "କାହିଁକି ମା?" ନା, "ମୁଁ ଜଗା କତିକି ଆସିଥିଲି, ମୋ ବ୍ୟାଗ୍ଟା ତ ନେଇଗଲା, ତାଙ୍କ ଜିନିଷ ଥିଲା, ସିଏ ତ ନେଇଗଲା, ମୁଁ କେଉଁଠି ପାଇବି ଅବିକା?" ନା ମା, ବ୍ୟସ୍ତ ହନି, ମୁଁ ଯାଉଛି କାଳିଆଙ୍କ କତିକି, ମନ୍ଦିର ଦର୍ଶନ କରିବି। ମନ୍ଦିର ଦର୍ଶନ କରିକି ମୁଁ ସିଧା ଗୋଟେ ରିକ୍ସାବାଲାକୁ ଧଇଲି। ଯାଇକି ମୁଁ କହିଲି, "ଯିବୁରେ ବାବୁ ଷ୍ଟେସନ୍?" କହିଲା, "ଆଜ୍ଞା, 80 ଟଙ୍କା ନେମି।" କହିଲି, "ନା ରେ ବାବୁ, 40 ଟଙ୍କା ନେମି, ଦେବି।" କହିଲା, "ନା ନା, 80 ଟଙ୍କା କମ୍ ହେବନି।" ମୁଁ ମୋର ଚାଲି ଚାଲି ଗଲି ଠାକୁରଙ୍କୁ ଡାକିକି। ସିଏ ମୋ ପଛେ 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 ଚାଲିଲା। ମୁଁ ଭାବୁଛି ବୋଧେ କାଳିଆ ସାଆନ୍ତ ମୋ ପଛେ ପଛେ ଚାଲିଛନ୍ତି। କିଛି ରାସ୍ତା ଯାଇ ଚାଲିଲା ବେଳେ କହିଲା, "ବାବୁ, 40 ଟଙ୍କା ଦେବ, ଆସ।" ଗଲି ଯାଇକି ଜଷ୍ଟ ସେ ରିକ୍ସାବାଲାଟା କ'ଣ କରୁଛି ନା, ନେଇକି ସେ ଯେଉଁଠି ମା ରଖିଥିଲା ବ୍ୟାଗ୍ଟା, ସେଇଠି ଛିଡ଼ା କରିଦେଲା। ଦେଖିଲା ବେଳକୁ ସେ ମାଉସୀ ଗୋଟେ ଟଲିର ବିକ୍ରି କରୁଛି ତାଙ୍କର ଜଳଖିଆ ଜିନିଷ। ସେ ଟଲିର ସେ ମାଉସୀ ବ୍ୟାଗ୍ଟାକୁ ରଖିଛି। ମୁଁ ଗଲି, ମୁଁ କହିଲି, "ମାଉସୀ, ଆଉ ଏ ବ୍ୟାଗ୍ଟା ମୁଁ ନେଉଛି।" କହିଲା, "ବାବୁରେ, ତୁମେ ତୁମ ବ୍ୟାଗ୍ଟା?" ମୁଁ କହିଲି, "ହଁ।" ଆସିକି ମାଆକୁ ଦେଲି। ତା ପରଦିନ କ'ଣ ହେଲା ନା, ମୁଁ ସେ କାଳିଆ ସାଆନ୍ତ ମୁଁ ଇଏ କଲି। ମୁଁ ଶୋଇଛି, ହଠାତ୍ ରାତି 2ଟା ବେଳେ ମୋ କାନରୁ ବ୍ଲିଡ଼ିଂ ଆରମ୍ଭ ହେଲା। ମୁଁ କାଳିଆ କହିଲି, "ବାବା, କାହିଁକି ଏତେ ମୋତେ କଷ୍ଟ ଦେଉଛୁ?" ସେଇଠୁ ଆସିଲି। ଆସିକି ମୁଁ ତୁଳା ଫୁଳା ଟିକେ ପୋଛାପୋଛି କଲି। ପୋଛାପୋଛି କରିକି ତାପରେ ଆସିଲି। ଆସି କାଳିଆକୁ ଦର୍ଶନ କଲି। ତାଙ୍କ ପାଦୁକା ନେଇକି ମାଇଲି, ମାରିକି ଚାଲିଗଲି। 8 ଦିନ ପରେ ଡକ୍ଟର କତିକି ଗଲି। ଡକ୍ଟର କହିଲା, ଏଇଟା ଅପରେସନ୍ ହେବ, ଭିତରେ ଟ୍ୟୁମର୍ ହେଇକି କ୍ୟାନ୍ସର ହେଇଗଲାଣି। ମୋତେ ଭାରି ଇଏ ଲାଗିଲା। ମୁଁ କାଳିଆକୁ ସେଇଠୁ ଡାକି କହିଲି, "କାଳିଆ, ମୋତେ କାହିଁ ଏ ବୟସ ମୋତେ ଏମିତି କଷ୍ଟ ଦେଉଛ?" ସେଠୁ ଡକ୍ଟର ଅପରେସନ୍ କଲା। 15 ଦିନ ପରେ ପିଲାମାନେ ଥିଲେ, ତାଙ୍କୁ କହିଦେଲେ, ବାପାଙ୍କର ଅବସ୍ଥା ଭଲ ନାହିଁ, ତାଙ୍କର ତିନିଟା ନର୍ମର ଟ୍ୟୁମର୍ର କ୍ୟାନ୍ସର ହେଇଯାଇଛି, ମୁଁ ଦେଉଛି ଚେକ୍ କରିବା ପାଇଁ ମାଂସକୁ। 8 ଦିନ ଗଲା, 10 ଦିନ ଗଲା, 15 ଦିନ ପରେ ଚେକ୍ ଆସିଲା। ମୁଁ ହଠାତ୍ ପାଇଖାନାରେ ବସିଛି। ମୋତେ ଯିଏ କେମିତି କହିଦେଉଛି, ପିଲାମାନେ ମୋତେ ଶୁଣଉନାହାନ୍ତି କି ଯେ ବାପାଙ୍କର ଏମିତି ହେଇଛି। ମୋତେ ଯିଏ କେମିତି କହିଦେଉଛି, ତୁମର ଡକ୍ଟର ରିପୋର୍ଟ ଦେଇଥିଲା ବା ଆସିଲାଣି। ପାଇଖାନାରେ ବସିଛି। ମୁଁ ଆସିଲି, ବାଥରୁମ୍ ପଳେଇ ଆସିଲି। ସେ ପୁଅ କହିଲି, "ବାବୁରେ, ଆଉ ଏମିତି ମୁଁ ଖାଲି ଏମିତି କହି ହେଉଛି।" ସେ ଟେଲିଫୋନ୍ ଡକ୍ଟର କଲା, କହିଲା, "ବାବୁରେ, ଆଉ ତୁମର ରିପୋର୍ଟଟା ଆସିଯାଇଛି, ନର୍ମାଲ୍ ଅଛି, କିଛି ନାହିଁ।" ସେଠୁ ଏତେ ମୁଁ କାଳିଆକୁ ଭୁଲି ପାରୁନି, ଏତେ ମଧ୍ୟ ମୋ ରୋଗ। ମୋର ଏତିକି ଦୁଇଟା ଅନୁଭୂତି।
ତାପରେ ରିପୋର୍ଟରେ ସବୁ ଠିକ୍ଠାକ୍ ଥିଲା?
ଆଜ୍ଞା, ପୁରା ରିପୋର୍ଟ ଠିକ୍ଠାକ୍। ଖାଲି ମୁହଁଟା ଡକ୍ଟର କହିଲା ଟିକେ ବେଣ୍ଡ ହେଇଯିବ, ସିଏ 6 ମାସ ପରେ ବି କ୍ଲିୟର ହେଇଯିବ। ଆସ୍ତେ ଆସ୍ତେ ସିଏ କ୍ଲିୟର ହେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ 4ଟା ବେଳୁ 5ଟା ବେଳୁ ଉଠେ। ଆଗେ ଜୟନଗର ଟିଭି ଦେଖିବି, ପତିତ ଭଗବାନଙ୍କୁ ନମସ୍କାର ହେବି, ତାପରେ ସୂର୍ଯ୍ୟଙ୍କୁ ନମସ୍କାର ହେବି, ତାପରେ ମୁଁ ବାହାରକୁ ବାହାରିବି। ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆମ ଉପରେ?
ମୁଁ କହିବି ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ତାର ଯେଉଁ ଆତ୍ମା ଆଉ ତାଙ୍କର ଯେଉଁ ଦେଖିବାଟା ଜିନିଷଟା ଆପଣଙ୍କ ଉପରେ ଏତେ ଭଲ ପ୍ରଭାବ ପକାଇବ। ଆପଣଙ୍କୁ ଡେଲି ଆପଣ ଦେଖନ୍ତୁ, ଆପଣ ନିଶ୍ଚୟ ନା କିଛି ନା କିଛି ପ୍ରଭାବ ତାର ଅଛି, ପକାଉଛି। କାହିଁକିନା ମୁଁ ନିଜେ ଅଙ୍ଗେ ନିଭେଇଛି। ଆଉ ଆପଣମାନଙ୍କୁ ମୋର ଅନୁରୋଧ କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦେଖନ୍ତୁ, ତାଙ୍କ ଭଜନଟା ଶୁଣନ୍ତୁ, ସକାଳେ ମଙ୍ଗଳ ଆଳତୀଟା ଦେଖନ୍ତୁ, ସନ୍ଧ୍ୟାବେଳେ ଆଳତୀଟା ଦେଖନ୍ତୁ, ଆପଣଙ୍କ ରୋଗ ଭୟ ସବୁ ସବୁ ଭଲ ହେଇଯିବ। ଏତିକି ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।